କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି, ସେ ଯୋଜନା ଗ୍ରାମାଞ୍ଚଳରେ ଲୋକମାନେ ସେଥିରୁ କ'ଣ କ'ଣ ବେନିଫିଟ୍ ପାଇଛନ୍ତି, ଯେଉଁଥିରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କ ଡୋର୍ ଷ୍ଟେପ୍ରେ ସେଇଟା ପହଞ୍ଚିବ। ସେଠି ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଘର ପାଇନାହାନ୍ତି, ପାଇଖାନା ସ୍ୱଚ୍ଛ ଭାରତରେ ପାଇନାହାନ୍ତି, ଉଜ୍ଜଳା ଯୋଜନା ଗ୍ୟାସ୍ ପାଇନାହାନ୍ତି, ସେମାନେ ଯଦି ହିତାଧିକାରୀ ହିସାବରେ ତାଙ୍କୁ ମିଳିବା ଉଚିତ, ମିଳିନାହିଁ, ସେଠି ସେମାନେ କରିବେ ଏବଂ ସେଇ ଜାଗାରେ ସବୁ ପ୍ରକାର ରେଜିଷ୍ଟ୍ରେସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସେଇ ବ୍ୟବସ୍ଥା ଗ୍ରାଉଣ୍ଡେଡ୍ ଏକଦମ ଡୋର୍ ଷ୍ଟେପ୍ରେ ସରକାର ପହଞ୍ଚି, ପ୍ରତି ପଞ୍ଚାୟତରେ କେନ୍ଦ୍ର ସରକାର ବ୍ୟବସ୍ଥା ପହଞ୍ଚିବ। ସେମାନେ ଅନଲାଇନ୍ କରିବେ। ରାସନ କାର୍ଡ଼ ପାଇନାହାନ୍ତି, ଅମୁକ ପାଇନାହାନ୍ତି, ଭତ୍ତା ପାଇନାହାନ୍ତି, ଯାହା ପାଇନାହାନ୍ତି, କେନ୍ଦ୍ର ଯେଉଁ ଯେଉଁ ଯୋଜନା କରିଛି, ଚାଉଳ ଜଣେ ବଞ୍ଚିତ ହେଇଛି, ଅନ୍ୟ କିଛି ଅସୁବିଧା ହେଇଛି, ରେଜିଷ୍ଟ୍ରେସନ ସେଠି କରିପାରିବ।